ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ସରକାରୀ ପରିବହନ ଏବଂ ବ୍ୟକ୍ତିଗତ ପରିବହନରେ 50% ରିହାତି ଦାବି ନେଇ ବିକ୍ଷୋଭ। ବଲାଙ୍ଗୀର ଆଞ୍ଚଳିକ ପରିବହନ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଚିନ୍ମୟ ବେହେରାଙ୍କ ନେତୃତ୍ୱରେ ଆରଟିଓଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ର କଂଗ୍ରେସ ସଦସ୍ୟ ଉପସ୍ଥିତ ଥିଲେ।
ଓଡ଼ିଶା ରାଜ୍ୟ କଂଗ୍ରେସରୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଲାଗି ଗୋଟେ ଦାବି ରଖୁଛୁ। ଆମେ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ବାଲେ ଆମର ସବୁ କର୍ମୀ ଆଜି ଇନ ଏକାଠି ହେଇଛୁ, କାହାଲେ ଯେ କି ବଲାଙ୍ଗୀର ଜିଲ୍ଲାରେ ତଥା ଓଡ଼ିଶା ରାଜ୍ୟରେ ବସ୍ର ଅସୁବିଧା ଲାଗି, ବସ୍ର ଭଡ଼ା ବେଶୀ ଥିବାର୍ ଲାଗି କୌଣସି ଛାତ୍ରଛାତ୍ରୀମାନେ ପଢ଼ି ନି ପାରବାର୍, ଗ୍ରାମାଞ୍ଚଳ ମାନକେ ବସ୍ ଯାଇ ନି ପାରବାର୍। ଯେନ୍ ବସ୍, ସରକାରୀ ବସ୍ଟା ଗ୍ରାମାଞ୍ଚଳ ମାନକେ ଯାଇ ନି ପାରବାର୍, ସେ ଜାଗାକେ ବେସରକାରୀ ବସ୍ ଯାଉଛି। କିନ୍ତୁ ଗ୍ରାମାଞ୍ଚଳର ପିଲାମାନେ ହେନ ପଇସା ଦେଇ ନି ପାରବାର୍ ବୋଲିକିରି ସେନ ପଢ଼ି ଆସି ନି ପାରବାର୍। ଇ ଜିନିଷ ଲାଗି ଓଡ଼ିଶା ରାଜ୍ୟରେ ଶିକ୍ଷାବୃତ୍ତି ବହୁତ କମୁଛେ। ଆମେ ହେ ଜିନିଷକେ ଧ୍ୟାନ ରଖିକରି ଓଡ଼ିଶା ରାଜ୍ୟ ଛାତ୍ର କଂଗ୍ରେସ ତଥା ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ଏନ ଦାବି ରଖୁଛୁ ଆମର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ତାଙ୍କର ଅଧିକାରୀକେ ଯେ ସରକାରୀ ବସ୍ରେ ମାଗଣା କରାଯାଉ ଏବଂ ବେସରକାରୀ ବସ୍ରେ 50% ରିହାତି କରାଯାଉ। ସରକାରକେ, ଏଇ ଓଡ଼ିଶା ସରକାରକେ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକେ 10 ଦିନର ସମୟ ଦେଉଛୁ। ଯଦି ଇ ଭିତରେ 10 ଦିନ ଭିତରେ କିଛି କରିନି ପାରିଲେ ତ ଛାତ୍ର କଂଗ୍ରେସ ଇ ଆନ୍ଦୋଳନକେ ବହୁତ ଭୟାବହ କରବା।
ଆପଣ ଜାଣିଥିବେ, ମୋହନ ସରକାରକେ ଆସବାରଟା ଓଡ଼ିଶାରେ ଗୋଟେ ବର୍ଷ ହେଇଗଲାନ। ତଥାପି ମଧ୍ୟ ଏନ୍ତା ଲାଗୁଛେ ଯେନ୍ତା ମାଙ୍କଡ଼ ହାତେ ଶାଳଗ୍ରାମ ଦେଇ ଦେଇଛୁ ଆମେ। କାରଣ ହେଲା, ବିଭିନ୍ନ ଦାବିକେ, ବିଶେଷ କରି ଛାତ୍ରମାନଙ୍କର ବିଭିନ୍ନ ଦାବିକେ ଅଣଶୁଣା କରି ଆସୁଛନ୍। ଆଜିର ଯଦି ପ୍ରସଙ୍ଗର କଥା ଆମେ ଚିନ୍ତା ଆମେ ବିଚାର କର୍ମା, ଆଜିର ଆମର ମୁଖ୍ୟତଃ ଦୁଇଟା ଦାବି ରହିଛେ। ପହିଲା ଦାବି ହେଲା ଯେ ସରକାରୀ ଯେନ୍ ପରିବହନ ସେବା ଯେନ୍ ଅଞ୍ଚଳକେ ନାଇଁ ପହଞ୍ଚି ବା ଯେନ୍ ଅଞ୍ଚଳକେ ପର୍ଯ୍ୟାପ୍ତ ଭାବରେ ଉପଲବ୍ଧ ନୁହେଁ, ସେ ଅଞ୍ଚଳରୁ ଯେନ୍ ଛାତ୍ରଛାତ୍ରୀମାନେ ପଢ଼ି ଆସୁଛନ୍ କଲେଜ ଗୁଡ଼ାକ, ସେମାନଙ୍କୁ ଠାରୁ କୌଣସି ଭଡ଼ା ଆଦାୟ କରାଯିବ ନାହିଁ।
ଆମେ ଆରଟିଓ ଅଫିସ ସାମ୍ନାରେ ବିକ୍ଷୋଭ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଉ ଦାବି ହେଲା ଯେ ସରକାରୀ ଯେତେ ବି ବସ୍ ସେବା ଅଛି, ସେଥିରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବସ୍ ଭଡ଼ା ଫ୍ରି କରାଯାଉ ଏବଂ ଯେନ୍ ବେସରକାରୀ ଯାନବାହନ ବସ୍ ସେବା ଯାହା ବି ଅଛେ, ସେଥିରେ 50% ଛାତ୍ରଛାତ୍ରୀମାନଙ୍କ ଲାଗି ସେଟା ରିହାତି କରାଯାଉ ଏବଂ ଯେନ୍ ଜାଗାକେ ବସ୍ ସେବା ଯାଇନି ପାରବାର୍, ଗଭର୍ଣ୍ଣମେଣ୍ଟ ବସ୍ ସେବା ଯାଇନି ପାରବାର୍ କି ପ୍ରାଇଭେଟ୍ ବସ୍ ସେବା ଯାଇନି ପାରବାର୍, ସେ ଜାଗାକେ ବସ୍ ସେବା ଯୋଗାଯାଉ, ଯଦ୍ୱାରା ଛାତ୍ରଛାତ୍ରୀ ତାଙ୍କର ଅଧିକାରରୁ ବଞ୍ଚିତ ନି ହେବେ, ଶିକ୍ଷାରୁ ବଞ୍ଚିତ ନି ହେବେ।